ଓହ, ବହୁତ ବଢ଼ିଆ। ଜି ସାର୍ଥକକୁ ନେଇକି ମୋର ଅନୁଭୂତି ତ ମୁଁ ବର୍ଣ୍ଣନା କରିପାରିବିନି, ମୁଁ କହିପାରିବିନି। ଏମିତି ଏତିକି ଏମିତି ଭଲ ପାଉଥାଅ ସମସ୍ତେ, ମୁଁ ତମରି ଭଲ ପାଇବା ଭିତରେ ବଞ୍ଚିକି ରହିଥାଏ। ଏମିତି ମୁଁ ଅଭିନୟ କରିଥାଏ, ତମମାନେ ସବୁ ଦେଖୁଥାଅ, ବାଇଟ୍ ନେଉଥାଅ, ଆଉ ମୁଁ ଏମିତି ବାଇଟ୍ ଦେଉଥାଏ, ଆଉ କ'ଣ।
ଆପଣଙ୍କୁ
ଏମିତି ତ ବହୁତ ଫଙ୍କସନ୍ ଆମେ ଆଟେଣ୍ଡ କରୁ, ପ୍ରାୟତଃ ସବୁଠି ଏମିତି ସେମ୍ ସେମ୍ ହୁଏ, କିନ୍ତୁ ଏଇଠି ବହୁତ ଗୋଟେ ନିଆରା, ବହୁତ ଭଲ ପାଇବା ଅଛି, ସ୍ନେହ ମମତା ଅଛି, ବହୁତ ସମ୍ମାନ ମିଳେ ଏଠି। ସେଥିପାଇଁ ଏଇଟା ଟିକେ ବହୁତ ବେଶୀ ଭଲ ଲାଗେ, ଭଲ ଲାଗିଲା ବି ସମସ୍ତଙ୍କୁ।
ଆମେ ଦେଖିଲୁ ଆପଣ ଛିଡ଼ା ହେଇଥିଲେ।
ମୁଁ ଗୋଡ଼ କାଟିଲା ତ, ବହୁତ ସମୟ ବସି ବସି ଗୋଡ଼ କାଟିଲା, ସେଥିପାଇଁ ମୁଁ ଆସିକି ଟିକେ ଠିଆ ହେଇଥିଲି, ସେମିତି କିଛି ନାହିଁ।
ଜି ସାର୍ଥକକୁ ନେଇକି ଆପଣଙ୍କର ଏକ୍ସପିରିଏନ୍ସ, ଅନୁଭୂତି?
ଓହ, ବହୁତ ବଢ଼ିଆ। ଜି ସାର୍ଥକକୁ ନେଇକି ମୋର ଅନୁଭୂତି ତ ମୁଁ ବର୍ଣ୍ଣନା କରିପାରିବିନି, ମୁଁ କହିପାରିବିନି। ମାନେ ଏତେ ସୁନ୍ଦର ଅନୁଭୂତି, ଏତେ ଭଲ ପାଇବା ଏମାନଙ୍କର, ଏତେ ମାନେ ମୁଁ ଭାଷାରେ କହିପାରିବିନି। ମୁଁ ସତରେ ଏତେ ବର୍ଷ ହେଲା, 50 ବର୍ଷ ମୋର ଅଭିନୟ ଜୀବନ ଭିତରେ ମୁଁ ଏତେ ଭଲ ପାଇବା ଏମାନଙ୍କଠୁ ପାଇଛି, ମାନେ ଏତେ ଭଲ ଚ୍ୟାନେଲ, ଏତେ ଏଇ ଲୋକମାନଙ୍କର, କର୍ମକର୍ତ୍ତାମାନଙ୍କର ଏତେ ଭଲ ପାଇବା ଅଛି ଆର୍ଟିଷ୍ଟମାନଙ୍କ ପ୍ରତି, ମୁଁ ସେଇଟା ମୋତେ ପୁରା ବିମୋହିତ କରିଦେଇଛି ପୁରା।
ଆପଣଙ୍କୁ ଭଲ ପାଉଥିବା ଅଗଣିତ କୁନି କୁନି ପିଲାଙ୍କଠୁ ଆରମ୍ଭ କରିକି ମାନେ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ କଥା ଶୁଣିବାକୁ ପସନ୍ଦ କରନ୍ତି।
ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଏମିତି ଏତିକି ଏମିତି ଭଲ ପାଉଥାଅ ସମସ୍ତେ, ମୁଁ ତମରି ଭଲ ପାଇବା ଭିତରେ ବଞ୍ଚିକି ରହିଥାଏ। ଏମିତି ମୁଁ ଅଭିନୟ କରିଥାଏ, ତମମାନେ ସବୁ ଦେଖୁଥାଅ, ବାଇଟ୍ ନେଉଥାଅ, ଆଉ ମୁଁ ଏମିତି ବାଇଟ୍ ଦେଉଥାଏ, ଆଉ କ'ଣ।
ଆପଣଙ୍କ ଫେଭରାଇଟ୍ ହିରୋ କିଏ?
ମୋର ତ ସବୁ ହିରୋ ଫେଭରାଇଟ୍।
ନାଇଁ, ଆଜି ବାବୁସାନ ଆସିଛନ୍ତି ଆମେ ଟିକେ।
ନା, ସିନେମା ହିରୋ କଥା କୁହନ୍ତୁନି, ଆମ ସିରିଏଲ ହିରୋ କଥା କୁହନ୍ତୁ।
ଆଚ୍ଛା, ଆପଣ ସିରିଏଲ।
ମୋର ତ ସେମିତି ସିନେମାରେ ତ ମୋର ଫେଭରାଇଟ୍ ହିରୋ ହେଉଛନ୍ତି ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି, ପ୍ରଶାନ୍ତ ନନ୍ଦ, ଏମାନେ ତ ସବୁ ମୋର ଫେଭରାଇଟ୍ ହିରୋ। ଆଉ ଆମ ସିରିଏଲର ସବୁ ହିରୋ ମାନେ ଏକଦମ ନମ୍ବର ୱାନ୍, ଏକ ସେ ବଢ଼କର ଏକ, ମାନେ ଭାଷା ନାହିଁ ସେମାନଙ୍କର ଅଭିନୟର ମାନେ କହିବା ପାଇଁ, ବହୁତ ବଢ଼ିଆ।